ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏମିତି ତ ପ୍ରବଳ ଖରା ସିଜନ୍ ଚାଲିଲାଣି, ବହୁତ ଜୋରରେ ଖରା ହେଉଛି। ବର୍ତ୍ତମାନ ମୁଁ ଘରେ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଏଇ ଚାଳ କୁଡ଼ିଆ ଘରକୁ ଦେଖିକି। ବର୍ତ୍ତମାନ ମା ଏଠି ଭାତ ଖାଉଛନ୍ତି। ଭେଣ୍ଡିକୁ ଆଳୁ ଭଜା ଖାଉଛନ୍ତି ମା ଏଠି ଖାଇବେ। ମୁଁ ଘରେ ଖାଇବି। ସେମାନେ ତ ଯାଇଛନ୍ତି ମାମୁଁ ଘର। ଆମେ ଯିବା, ଦେଖିବା, ଖାଇବା ରେଡ଼ି। ପଖାଳ ଭାତ, ପଖାଳ ଭାତକୁ ଖାଇବା। ଓହୋ, ପଖାଳ ଭାତ ପୁରା ରେଡ଼ି ହେଇଯାଇଛି। ଏ ହେଉଛି କ'ଣ ଏ ଭଜା, ଆଳୁକୁ ଭେଣ୍ଡି, ଆଳୁ ଭେଣ୍ଡି ଭଜା ଖାଇଦେବା। ଦେଖାଯାଏ ନା। ଦେଖା ତ ଯାଏ ନା। ଆମେ ଖାଇ, ମୋତେ କିଛି ଦେଖା ହେଉନି। ତଳେ ରହିବା ଯେ ଖଟ ଉପରେ ରହିଛି ମୋବାଇଲ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଇବା ସରିଯାଇଛି। ତ ଯିବା, ଦୋକାନକୁ ଯିବା ଆଉ ଦେଖିବା କ'ଣ କେତେ ଲୋକ ଅଛନ୍ତି, ସେସବୁକୁ ଦେଖିବା। ଚାଲନ୍ତୁ। ବର୍ତ୍ତମାନ ମୁଁ ଦୋକାନ ପାଖରେ ପହଞ୍ଚିଗଲି। ଯିବା, ଦେଖିବା ଦୋକାନ। ବର୍ତ୍ତମାନ ତ କେହି ନାହାନ୍ତି, ଏ ପାଖାପାଖିରେ କେହି ନାହାନ୍ତି। ବର୍ତ୍ତମାନ ଖୋଲିବା। ଖୋଲିବା, ପ୍ରବଳ ଗରମ ହେଉଛି। ଚୁପ୍ ଚୁପ୍ ଚୁପ୍, ପୁରା ସମ୍ପୂର୍ଣ୍ଣ ଗରମ, ମାନେ ମୁଣ୍ଡ ଖରାପ ଦେଖନ୍ତୁ, ପୁରା ଝାଳରେ ପୁରା ଭିଜିଗଲେଣି, ଦେଖିପାରୁଥିବେ। ମଣିଷ ବୋଲି କଷ୍ଟ, ମଣିଷ ବୋଲି ରହିପାରୁଛି। ଲାଇଟ୍ ଟିକେ ଦେଇଦେବା। ଦେଖନ୍ତୁ, ଝାଳରେ ପୁରା ଭିଜିଗଲେଣି। ବହୁତ ଜୋରରେ ଖରା ହେଉଛି। ଯାହା କାମ କଲେ ବି ବସ, ଯେକୌଣସି କାମ କଲେ ବି କଷ୍ଟ ତ ନିଶ୍ଚିତ ରହିବ ଜୀବନରେ। ସବୁଠାରୁ ଯାହାର ଅଭ୍ୟାସ ନାହିଁ, ପ୍ରତ୍ୟେକ ଦିନ ବସିବା, ଥରେ ଅଭ୍ୟାସ ହେଇଗଲେ ଅସୁବିଧା ନାହିଁ, କିନ୍ତୁ ନୂଆ ନୂଆ ପ୍ରତ୍ୟେକ ଦିନ 8 ଘଣ୍ଟା 12 ଘଣ୍ଟା ବସିପାରିବନି। ଯେ ସକାଳଟାରୁ ଖୋଲା ସନ୍ଧ୍ୟା 8ଟା 9ଟା ଯାଏ, ସେତିକି ସମୟ ବସିବା ବହୁତ କଷ୍ଟ। ଯେକୌଣସି କାମ ନିଶ୍ଚିତ ଭାବରେ କଷ୍ଟ ରହିଛି। ଯାହାର ଯେଉଁଠି ଅଭ୍ୟାସ ହେଇଗଲାଣି ତାକୁ ସେମିତି କଷ୍ଟ ଲାଗିବନି। ଦେଖନ୍ତୁ, ପୁରା କେମିତି ଝାଳ ବାହାରୁଛି। ଧୂପ ମେ ତ ଧୂପ ମେ ନଳି ଆସିଯାଇଛି ଆଜି। ନଳି, ବହୁତ ସାରା ନଳି ଆସିଛି। ୱାଓ, ଏ ପେଟି ପୁରା ସମ୍ପୂର୍ଣ୍ଣ ନଳି, ନଳି ବସ୍ତାଟେ ଆସିଛି। ନଳି ଯଦି ଖାଇବାକୁ ମନ, ସେ ଟଙ୍ଗା ହେଇଛି ଅଧା, ସେଠି ରହିଛି ପଲିଥିନ୍ ବସ୍ତାରେ ରହିଛି। ତ ଖୋଲିକି ଦେଲେ ବସ୍ତାରେ ଆସୁଥିଲା, କିନ୍ତୁ ଖୋଲିକି ଦେଲେ ନଳି। ଆଉ ପୁରା ଦେଖନ୍ତୁ, ଗୋଟେ ମିନିଟ୍ ପାଖାପାଖି ରହିଲି ଭିତରେ ପୁରା ଝାଳରେ କ'ଣ ଭିଜିଗଲେଣି। ଖରା ସିଜନଟା ସେମିତି ହେବ। ତ ଏତେ ଜୋରରେ ଖରା ହେଉଛି କହିଲେ ନ ସରେ। ଟିକେ ଫ୍ୟାନ୍ ଚଲେଇଦେବା ଏଠି। ସେଠି ରୁମ୍ ଭିତରେ ତ ବସିବା ସମ୍ଭବ ନୁହଁ। ସେଠି ଫ୍ୟାନ୍ ରହିଲା, ମୁଁ ଏଠି ବାହାରି ଝାଳ ପୁରା ଭିଜିଗଲାଣି। ହାତ ଦେଖନ୍ତୁ, ପୁରା ଭିଜିଗଲାଣି। ଭିତରେ ରହିବା ସମ୍ଭବ ନୁହଁ। ତ ସେଥିପାଇଁ କଷ୍ଟମର ଆସିଲେ ଦୋକାନକୁ ହିଁ ଯିବା, ନଚେତ ଏଇଠି ହିଁ ବିଶ୍ରାମ ନେବା, ରେଷ୍ଟ ନହେଲେ ଶୋଇପଡ଼ିବା। କ'ଣ କରିବା ଆଉ? କି ଶାନ୍ତି ଟିକେ ଲାଗୁଛି ପୁରା। ଚେକ୍ ପାସ୍। ଦେଖନ୍ତୁ, ନଳି ପୁରା ପଲିଥିନ୍ ବସ୍ତା ଫୋନ୍ ଚିକ ଚିକ ଚିକ। ସେ ନଳି ଟଙ୍ଗା ହେଇଛି।
ୱାଓ, କ'ଣଟା ମାଡ଼ିଗଲା। ଆପଣମାନେ ଦେଖିକି ଜାଣିପାରୁଥିବେ ଆପଣଙ୍କ ଅଞ୍ଚଳରେ କ'ଣ କେମିତି ହେଉଛି ଗ୍ରୀଷ୍ମ ପ୍ରବାହ, କମେଣ୍ଟ କରନ୍ତୁ। ଆମ ସାଇଡ଼ରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।